ବହୁତ ପୁରୁଣା ବର୍ଷର କଥା। ଗୋଟିଏ ରାଜ୍ୟ ଥିଲା ମଗଧୀରା। ମଗଧୀରା ରାଜ୍ୟର ସମ୍ରାଟ ଥିଲେ ରାଜା ଅଶୋକ ସମ୍ରାଟ ଓ ମହାରାଣୀ ରାଜଲକ୍ଷ୍ମୀ। ତାଙ୍କର ପୁତ୍ରୀ ରାଜକୁମାରୀ ରତ୍ନପ୍ରଭା। ରାଜକୁମାରୀ ବହୁତ ଦୟାଳୁପୂର୍ବକ ଓ ବହୁତ ସୁନ୍ଦର ମଧ୍ୟ ଥିଲେ। ତାଙ୍କ ରୂପ ଯେମିତି, ତାଙ୍କ ମନ ବି ସେମିତି। ତାଙ୍କରି ସହିତ ଜଣିଏ ଦାସୀ ଥିଲେ। ସେ ତାଙ୍କ ଦାସୀ ନୁହଁ ତ ତାଙ୍କରି ସଖା। ରାଜକୁମାରୀ ଯେବେଠୁ ଛୋଟ ଥିଲେ, ସେଇଠାରୁ ତାଙ୍କ ପାଇଁ ଗୋଟିଏ ଦାସୀ ରଖା ହେଇଥିଲା। ସେ ତାଙ୍କୁ କେବେ ବି ଦାସୀ ମାନନ୍ତି ନାହିଁ। ସେ ଦାସୀଙ୍କର ନାଁ ଥିଲା ମେଘମାଳା। ମେଘମାଳା ସବୁବେଳେ ରାଜକୁମାରୀକୁ ଚିଡ଼ି ହେଇ ରୁହନ୍ତି। ସାମ୍ନାରେ ତାଙ୍କୁ ବହୁତ ଭଲ ପାଆନ୍ତି, ପଛରେ ତାଙ୍କୁ ବହୁତ ଈର୍ଷା ଓ ଅହଙ୍କାର ରାଗ ରଖିଥାନ୍ତି। ରାଜକୁମାରୀ ମେଘମାଳା ପାଖକୁ ଆସି କୁହନ୍ତି, ମେଘମାଳା, ଦେଖ, ଏ ଜାଗା ବହୁତ ସୁନ୍ଦର। ମେଘମାଳା ମନେ ମନେ ଭାବନ୍ତି, ଆଜି ନୁହଁ ତ କାଲି ମୁଁ ତୁମ ଜାଗା ଛଡ଼େଇକି ନେବି। ଗୋଟିଏ ଦିନ ମେଘମାଳା ଓ ରାଜକୁମାରୀ ତାଙ୍କ ବଗିଚାରେ ଦୋଳି ଖେଳୁଥାନ୍ତି। ସେହି ସମୟରେ ମେଘମାଳା ଗୋଟିଏ କଥା ଚିନ୍ତା କଲା, ରାଜକୁମାରୀକୁ ଜଙ୍ଗଲକୁ ନେଇଯିବି, ଜଙ୍ଗଲରେ ଛାଡ଼ି ତାଙ୍କୁ ସେଠି ଛାଡ଼ି ଚାଲି ଆସିବି, ତେବେ ହିଁ ରାଜକୁମାରୀର ଜାଗା ମୁଁ ନେଇପାରିବି। ହଁ, ଏଇଟା ହିଁ ଠିକ୍ ସୁଯୋଗ। ରାଜକୁମାରୀକି ମୁଁ କିଛି ଭଣ୍ଡେଇ ଏଠାରୁ ନେଇଯିବି। ରାଜକୁମାରୀ: କ'ଣ ଭାବୁଛ ମା ମେଘମାଳା? ରାଜକୁମାରୀ: ତୁମେ ଜାଣିଛ, ଜଙ୍ଗଲ ବହୁତ ସୁନ୍ଦର ହେଇଥାଏ ତୁମ ରାଜମହଲଠୁ ବି। ତୁମେ ଯିବାକୁ ଚାହିଁବ? ଏତିକି କହି ମୁଚୁକି ହସିଲେ। ମେଘମାଳା ମନେ ମନେ ଭାବୁଥାଏ, ମୋ କାମଟା ଶୀଘ୍ର ହେଇଯିବ, ଲାଗୁଛି ରାଜକୁମାରୀ ମୋ କଥାରେ ଆସିଯିବେ। ଏମିତି ନିଜେ ମନେ ମନେ ଭାବୁଥାନ୍ତି। ରାଜକୁମାରୀ ହଠାତ୍ କହିଲେ, ସତରେ ମେଘମାଳା, ତମେ ସତ କହୁଛ? ସତରେ ଜଙ୍ଗଲ ବହୁତ ସୁନ୍ଦର? ସେଠି ପକ୍ଷୀ, ପଶୁ, ଜୀବଜନ୍ତୁ କେତେ ଥିବେ, ନଦୀ ନାଳ। ମୁଁ ତ ବାହାରକୁ କେବେ ଯାଇନାହିଁ। ମୁଁ ତ ସବୁବେଳେ ରାଜମହଲରେ ବନ୍ଦ ରହିଲି, ମୁଁ କେମିତି ଜାଣିବି ଜଙ୍ଗଲ କେତେ ସୁନ୍ଦର? ମେଘମାଳା ଧୀରେ ସ୍ୱରରେ କହିଲା, ରାଜକୁମାରୀ, ତୁମେ ତୁମ ପିତାଶ୍ରୀକୁ ଯଦି କହିବ, ତୁମକୁ ତାହେଲେ ସେ ନିଶ୍ଚୟ ବୁଲେଇବାକୁ ନେବେ ଆଉ ତୁମେ ଜଙ୍ଗଲ ବି ଦେଖିପାରିବ। ଠିକ୍ ଅଛି ମେଘମାଳା, ମୁଁ ନିହାତି ଚେଷ୍ଟା କରିବି ପିତାଶ୍ରୀଙ୍କୁ ମାଆଙ୍କୁ କହିବାକୁ। ନା ରାଜକୁମାରୀ, ତୁମେ ଯଦି ମହାରାଜଙ୍କୁ କହିବ କି ତୁମେ ଜଙ୍ଗଲ ବୁଲିବାକୁ ଯିବ, ତେବେ ତୁମକୁ ସେ ଛାଡ଼ିବେ ନାହିଁ। ତୁମେ କହିବ ଆମେ ପାଖ ଆଖରେ ବୁଲିବୁ, ଆଉ ଗୋଟିଏ ଘୋଡ଼ା ମାଗିବ ଯେଉଁଥିରେ ତୁମେ ବସିକି ଜଙ୍ଗଲର ସୌନ୍ଦର୍ଯ୍ୟକୁ ଦେଖିବ। କିନ୍ତୁ ଯଦି ତୁମେ ସତ୍ୟ କହିବ, ତେବେ ତୁମ ପିତାଶ୍ରୀ ତୁମକୁ ଛାଡ଼ିବେ ନାହିଁ। ଠିକ୍ ଅଛି, ତୁମେ ଯାହା କହିବ ସେମିତି କହି ଆମେ ଯିବା। ଦୁହେଁ ଏମିତି କଥାବାର୍ତ୍ତା ହେଲେ। ମେଘମାଳା ମନେ ମନେ ବହୁତ ଖୁସି ହେଲା। ଠିକ୍ ଅଛି, ଏବେ ମୋ ଯୋଜନା ସେଇ ରାସ୍ତାକୁ ଆସୁଛି, ମୋର କାମ ମୁଁ ନିଶ୍ଚୟ କରିବି। ଏମିତି କହି ମନେ ମନେ ହସିବାକୁ ଲାଗିଲା। ମେଘମାଳା କହିବା ଅନୁସାରେ ରାଜକୁମାରୀ ମୁହଁ ଫୁଲାଇ ବସିଲେ ଓ କିଛି ଖାଇଲେ ପିଇଲେ ମଧ୍ୟ ନାହିଁ। ଏକଥା ମହାରାଜ ଓ ମହାରାଣୀଙ୍କ ପାଖରେ ପହଞ୍ଚିଲା। ମହାରାଜ ମହାରାଣୀଙ୍କୁ ରାଜକୁମାରୀଙ୍କ ପାଖକୁ ପଠାଇଲେ। ରାଜକୁମାରୀଙ୍କ ପାଖକୁ ମହାରାଣୀ ଆସି କହିଲେ, କ'ଣ ହେଇଛି ମୋ ରାଜକୁମାରୀର? କାହିଁକି ରୁଷିଛି ମୋ ରାଜକୁମାରୀ? ଏମିତି କହି ତା ମୁଣ୍ଡକୁ ଆଉଁସିବାକୁ ଲାଗିଲେ। ରାଜକୁମାରୀ ଛିଡ଼ା ହେଇ କହିଲେ, ମା, ମୁଁ ପ୍ରଥମେ ପିତାଶ୍ରୀଙ୍କୁ କହିବି। ମହାରାଜ ଏକଥା ତାଙ୍କ କକ୍ଷର ବାହାରେ ଥାଇ ସବୁ ଶୁଣୁଥିଲେ। ହଠାତ୍ ପିତାଶ୍ରୀ ରାଜକୁମାରୀଙ୍କ କକ୍ଷକୁ ଆସିଲେ। ରାଜକୁମାରୀ ପିତାଶ୍ରୀଙ୍କୁ ଦେଖି ତାଙ୍କ ପାଖକୁ ଧାଇଁ ଧାଇଁ ଗଲେ ଆଉ କୁଣ୍ଢେଇକି କହିଲେ, ପିତାଶ୍ରୀ, ମୁଁ ଯାହା ମାଗିବି ତୁମେ ମୋତେ ଦେବ? ମେଘମାଳା ଆଉ ମୁଁ ଛୋଟ ଛୋଟ ଗାଁ ଆଉ ଗାଁ ପାଖରେ ଥିବା ସେ ଜଙ୍ଗଲ ଦେଇ ବୁଲିକି ଆସିବୁ। ତୁମେ ଏକୁଟିଆ କାହିଁକି ରାଜକୁମାରୀ? ମୁଁ ବି ତୁମକୁ ବୁଲାଇବାକୁ ନେବି। ଏକଥା ଶୁଣି ମେଘମାଳା ଠାରାରେ ନାହିଁ କଲେ, ତୁମେ ଆଉ ମୁଁ ଏକୁଟିଆ ଯିବା। ଏକଥା ଶୁଣି ରାଗିଗଲେ। ପିତାଶ୍ରୀ ମଧ୍ୟ ମନା କରିପାରିଲେ ନାହିଁ। ଠିକ୍ ଅଛି, ତୁମେ ଆଉ ମେଘମାଳା ଦୁହେଁ ଯିବ, ଶୀଘ୍ର ପଳେଇ ଆସିବ। ଏମିତି ରାଜକୁମାରୀକି ରାଜା କହିଲେ। ଏସବୁ ଶୁଣି ମେଘମାଳା ମନେ ମନେ ବହୁତ ଖୁସି ହେଲା ଆଉ କାଲିର ତାର ଯୋଜନାକୁ ସଫଳ କରିବାକୁ ପ୍ଲାନ୍ କଲା। ସେଦିନ ରାତିରେ ସେ ଜଙ୍ଗଲ ଭିତରେ ଥିବା ଯାଦୁଇ ଖରାପ ଡାହାଣୀ ପାଖକୁ ଗଲା। ରାତି ଅନ୍ଧରେ କା କା କାଉ କରୁଥାଏ, ଦେହ ଥରି ଯାଉଥାଏ। ହାତରେ ଲାଣ୍ଠନ ଧରି ମେଘମାଳା ସେ ଜଙ୍ଗଲ ରାସ୍ତା ଦେଇ ସେ ଖରାପ ଡାହାଣୀ ପାଖକୁ ଗଲା। ମେଘମାଳା ସେ ଡାଇନ ପାଖକୁ ଗଲା ପରେ ଡାଇନ ବହୁତ ଜୋରରେ ହସିଲା ଆଉ ହସିକି କହିଲା, ତୁମେ କିଏ ଆଉ ଏଠାକୁ ଏତେ ରାତିରେ କାହିଁକି ଆସିଛ? ମୁଁ କିଏ ତୁମେ କଥା ପରେ ଜାଣିବ, ପ୍ରଥମେ ମୋ କଥା ଶୁଣ। ଯଦି ତୁମେ ମୋତେ ସାହାଯ୍ୟ କରିବ, ତେବେ ତୁମକୁ ମୁଁ ରାଜମହଲରେ ତୁମକୁ ରହିବାକୁ ଦେବି। ତୁମେ ଯାହା ଚାହିଁବ ତୁମ ଶକ୍ତିରେ ତାହା କରିବ। ମୁଁ ତୁମକୁ ସବୁ ପ୍ରକାର ସାହାଯ୍ୟ କରିବି, ବାସ୍ ତୁମେ ମୋତେ ଗୋଟିଏ ଥର ସାହାଯ୍ୟ କର। ମୁଁ କାଲି ରାଜକୁମାରୀକୁ ନେଇ ଜଙ୍ଗଲକୁ ଯାଉଛି। ସେ ଜଙ୍ଗଲରେ ମଧ୍ୟରେ ମୁଁ ତାଙ୍କୁ ଛାଡ଼ିଦେବି ଆଉ ତାଙ୍କରି ରୂପ ନେଇ ମୁଁ ରାଜମହଲକୁ ଆସିବି, ଯେଉଁଥିରେ ସମସ୍ତେ ଭାବିବେ କି ମୁଁ ରାଜକୁମାରୀ। ମହାରାଜଙ୍କର ପୁତ୍ର ନାହିଁ, ତେଣୁ ରାଜକୁମାରୀ ରାଜ୍ୟକୁ ସମ୍ଭାଳିବେ।
ତେବେ ତୁମେ ବୁଝିପାରୁଛ ତ ମୁଁ ତୁମକୁ କ'ଣ କହୁଛି? ଡାଇନ ବି ହସିକି କହିଲା, ମୁଁ ତୁମକୁ ନିହାତି ସାହାଯ୍ୟ କରିବି। ତା ବଦଳରେ ମୁଁ ତୁମକୁ ଯାହା ମାଗିବି ତୁମେ ତାହା ଦେବାକୁ ପ୍ରସ୍ତୁତ ତ? ରାଜ୍ୟର ଅଧା ରାଜ୍ୟ ତମର, ଅଧା ରାଜ୍ୟ ମୋର। ଏତିକି କହି ଯାଦୁରେ କିଛି ଫଳକୁ ପ୍ରକଟ କଲା। କହିଲା, ନିଅ, ୟାକୁ ରାଜକୁମାରୀକି ଖୁଆଇଦେବ। ସେ କିଛି କ୍ଷଣ ଶୋଇପଡ଼ିବେ। ତେବେ ତୁମକୁ ବ୍ୟାଗରେ ମୁଁ କିଛି ଔଷଧ ଦଉଛି, ତାକୁ ତୁମେ ପିଇଲା ପରେ ରାଜକୁମାରୀ ହେଇଯିବ। ଏତିକି କହି ସବୁ ଜିନିଷ ଗୋଟେ ବ୍ୟାଗରେ ପୁରାଇ ତାକୁ ଦେଲେ। ମେଘମାଳା ଖୁସିରେ ନାଚିଲା। ତାର ଦିନ ସକାଳେ ରାଜକୁମାରୀକୁ ରାଜା ଗୋଟିଏ ଘୋଡ଼ା ଦେଲେ। ଆଉ ସେ, ମେଘମାଳା, ତୁମରି ଦାୟିତ୍ୱରେ ମୁଁ ରାଜକୁମାରୀକୁ ଛାଡ଼ୁଛି, ତୁମେ କିଛି ତାଙ୍କର ଅସୁବିଧା କରିବ ନାହିଁ। ମେଘମାଳା, ମୋ ଜୀବନ ଚାଲିଯାଉ, କିନ୍ତୁ ରାଜକୁମାରୀର ମୁଁ କିଛି ହେବାକୁ ଦେବେନି ମହାରାଜ। ଏମିତି କହି ଦୁହେଁ ବାହାରିଲେ। ଜାଣି ଜାଣି ମେଘମାଳା ଜଙ୍ଗଲ, ଅତି ଜଙ୍ଗଲ ଭିତରକୁ ରାଜକୁମାରୀକୁ ନେଇଗଲେ। ରାଜକୁମାରୀ ମଧ୍ୟ କିଛି ଜାଣିପାରୁନଥାନ୍ତି। ହଠାତ୍ ରାଜକୁମାରୀ କହିଲେ, ମେଘମାଳା, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଆମେ ଏଠି କିଛି ସମୟ ବିଶ୍ରାମ କରିବା ଓ ଖାଦ୍ୟ ଖାଇ ଆଗକୁ ବଢ଼ିବା। ମେଘମାଳା ତ ଏଇ ମୌକା ହିଁ ଖୋଜୁଥିଲା। ସେ କହିଲା, ଠିକ୍ ଅଛି ରାଜକୁମାରୀ, ତୁମେ ଘୋଡ଼ାରୁ ଓହ୍ଲେଇ ଯାଅ। ଦୁହେଁ ବସି କଥା ହେଲେ ଓ ରାଜକୁମାରୀ ଖାଇବାକୁ ମାଗିଲା। ଠିକ୍ ଅଛି ରାଜକୁମାରୀ, ଏବେ ମୁଁ ତୁମକୁ ଖାଇବାକୁ ଦଉଛି କହି ସେ ଯାଦୁଇ ଫଳକୁ ବାହାର କଲା, ଯୋଉଥିରେ କି ଭଲ ଭଲ ଫଳ ଥିଲା। ରାଜକୁମାରୀ ମଧ୍ୟ ଦେଖି ଖୁସି ହେଇଗଲା ଆଉ ଖାଇବାକୁ ଲାଗିଲେ। ସେହି ସମୟରେ ତାଙ୍କ ମୁଣ୍ଡ ବୁଲାଇଲେ। ଆଃ ଆଃ, ମୋ ମୁଣ୍ଡ କାହିଁକି ବୁଲଉଛି ମେଘମାଳା? ମୋ ଦେହ ହାତ ଗୋଡ଼ କେମିତି ହେଇଯାଉଛି? ତୁମେ କେଉଁ ଫଳ ମୋତେ ଖାଇବାକୁ ଦେଲ? ଏମିତି କହି ସେ ବେହୁସ ହେଇ ଖସି ପଡ଼ିଲେ। ମେଘମାଳା ସାଙ୍ଗେ ସାଙ୍ଗେ ଛିଡ଼ା ହେଇ, ହା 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 ହା, ଏହା ହିଁ ମୁଁ ଚାହୁଁଥିଲି। ଏବେ ମୁଁ ରାଜ କରିବି ରାଜମହଲରେ। ଏମିତି କହି ସେ ଦେଇଥିବା ଔଷଧକୁ ପିଇବାକୁ ଲାଗିଲେ। ପିଇବା କ୍ଷଣି ହିଁ ତାଙ୍କ ଦେହରେ କିଛି ଯାଦୁଇ ହେଲା ଆଉ ସେ ହଠାତ୍ ଦାସୀରୁ ରାଜକୁମାରୀ ପାଲଟିଗଲେ। ୱାଓ, ମୁଁ ରାଜକୁମାରୀ ରତ୍ନମାଳା ହେଇଗଲି। ମୁଁ ରାଜକୁମାରୀ। ଏବେ ରାଜମହଲ ମୋର, ସବୁ ସୁଖ ମୋର, ଯାହା ଚାହିଁବି ତାହା କରିବି ମୁଁ। ଏମିତି କହି ରାଜକୁମାରୀକୁ ଛାଡ଼ି ସେଠାରୁ ଚାଲିଗଲେ। ରାଜକୁମାରୀ ମିଲମିଲ କରି ଆଖି ମୁଜୁଥାନ୍ତି, ଅନଉଥାନ୍ତି, ଚାରିପଟେ ଅନ୍ଧାର ଦିଶୁଥାଏ। ରାଜକୁମାରୀ ଉଠି ଦେଖିଲା ବେଳେ ତାଙ୍କରି ପାଖରେ କେହି ନଥାନ୍ତି, ନା ଘୋଡ଼ା ଅଛି ନା ତାଙ୍କର ଦାସୀ। ସେ ବୁଝିଗଲେ ତାଙ୍କୁ ଧୋକା ଦିଆହେଇଛି, ତାଙ୍କୁ ତାଙ୍କର ଦାସୀ ତାଙ୍କୁ ଧୋକା ଦେଇଛି। ମନେ ମନେ ଏମିତି ଭାବିଲେ, ଏ ଅରଣ୍ୟ ଜଙ୍ଗଲରେ ମୁଁ କୁଆଡ଼େ ଯିବି, କ'ଣ କରିବି? ମନେ ମନେ କିଛି ସମୟ ଭାବିଲା ପରେ ସେ ହଠାତ୍ ସେଠାରୁ ଯିବାକୁ ଲାଗିଲେ। ମୋତେ ଆଗକୁ ଯିବାକୁ ହେବ, ରାସ୍ତା ଖୋଜିବାକୁ ହେବ। ଏମିତି ଭାବି ସେ ଆଗକୁ ଆଗକୁ ବଢ଼ିବାକୁ ଲାଗିଲେ। ରାଜକୁମାରୀ କିଛି ବୁଝିପାରୁନଥିଲେ। ତାଙ୍କର ଗୋଡ଼ ଯୁଆଡ଼େ ନେଇଯାଉଥିଲା, ରାଜକୁମାରୀ ସିଆଡ଼େ ସିଆଡ଼େ ଚାଲି ଚାଲି ଜଙ୍ଗଲ ଯାକ ଘୁରୁଥିଲେ। ତାଙ୍କୁ ଭୟ ମଧ୍ୟ ଲାଗୁଥିଲା ଓ ଭୋକ ବି ମଧ୍ୟ ଲାଗୁଥିଲା। ହଠାତ୍ କୁଆଡ଼ୁ କେଜାଣି ମେଘ, ପବନ, ବର୍ଷା ବହୁତ ଜୋରରେ ଆସିବାକୁ ଲାଗିଲା। ରାଜକୁମାରୀ ବସା ଖୋଜିବାକୁ ଲାଗିଲେ। କୋଉଠି ମୁଁ ରହିଯାଆନ୍ତି, ଏତେ ମେଘ ବର୍ଷାରେ ମୁଁ କୁଆଡ଼େ ଯିବି? ଏମିତି କହି ଥିରି ଥିରି କରି ଥକି ଯାଇଥିବା ଅବସ୍ଥାରେ ଆଗକୁ ଆଗକୁ ବଢ଼ିବାକୁ ଲାଗିଲେ। କିଛି ଦିନ ବୁଲିଲା ପରେ ଗୋଟିଏ ଛତୁର ଘର ଦେଖାଯାଉଥିଲା। ତାରି ଭିତରେ ଯେମିତି ସତରେ କିଏ ଅଛି। ରାଜକୁମାରୀ ସେ ପାଖକୁ ଆସି ଆବାଜ କରିବାକୁ ଲାଗିଲା, ତମେ କିଏ ଅଛ? ମୋ କଥା ଶୁଣିପାରୁଛ? ଟିକେ ବାହାରକୁ ଆସ। ଏମିତି ରାଜକୁମାରୀ ଡାକିବାକୁ ଲାଗିଲେ। ସଙ୍ଗେ ସଙ୍ଗେ ସେ ବୁଦା ଭିତରୁ ଗୋଟିଏ ଠେକୁଆ ଆବାଜ କରି ଆସିଲା। ଧୀରେ ଧୀରେ କରି ପାଦରେ ରାଜକୁମାରୀଙ୍କ ପାଖରେ ଆସି ଛିଡ଼ା ହେଲା। ତୁମେ କିଏ? ଏତେ ପାଟିରେ କାହିଁକି ଡାକୁଛ? ଆଉ ତୁମେ ଜଙ୍ଗଲ ଭିତରେ କ'ଣ କରୁଛ? ତୁମେ କଥା କହିପାର? ମୁଁ ଆଗରୁ କେବେ ଠେକୁଆକୁ କଥା କହିବାର ଦେଖିନାହିଁ। ଏ କେମିତି ସମ୍ଭବ କଥା? ତୁମେ ତ କଥା ବି କହୁଛ। ଠେକୁଆ କହେ, ହଁ, ମୁଁ ଗୋଟିଏ ଯାଦୁଇ ଠେକୁଆ। ହେଲେ ତୁମେ ଜଙ୍ଗଲରେ କ'ଣ କରୁଛ? ରାଜକୁମାରୀ ସବୁ ସତ କଥା କହିଲେ, ତାଙ୍କ ସହିତ ଯାହା ବି ହେଇଥିଲା। ଠିକ୍ ଅଛି, ତୁମେ ଭୋକିଲା ଓ ବହୁତ ଦୁର୍ବଳ ଦେଖାଯାଉଛ। ତୁମେ ବହୁତ ଦିନ ହେଲା କିଛି ଖାଇନ। ତୁମେ ଘର ଭିତରକୁ ଆସ। ରାଜକୁମାରୀ ଓ ଠେକୁଆ ଘର ଭିତରକୁ ଗଲେ। ଗଲା କ୍ଷଣି ହିଁ ବରଷା ହେଇଗଲା। ଏ ବରଷାରେ ତୁମେ କ'ଣ ତମ ରାସ୍ତା ଖୋଜିପାରିବ? ଏମିତି ଠେକୁଆ କହେ। ରାଜକୁମାରୀ, ମୁଁ ଜାଣିନାହିଁ ରାସ୍ତା ଖୋଜିପାରିବି କି ନାହିଁ, କିନ୍ତୁ ମୋତେ ଶୀଘ୍ର ରାଜମହଲକୁ ପହଞ୍ଚିବାକୁ ହେବ। ସେ ଦୁଷ୍ଟ ଦାସୀ କିଛି ନ କରିଦଉ। ଏମିତି କଥାବାର୍ତ୍ତା ହେଇ ଦୁହେଁ ଶୋଇପଡ଼ିଲେ। ରାଜକୁମାରୀ ଶୋଇକି ଭାବିଲେ, ସେ ରାଜମହଲରେ କ'ଣ କରୁଥିବ? ପିତାଶ୍ରୀ ଓ ମା ମୋତେ ଖୋଜୁନାହାନ୍ତି କାହିଁକି? ଏମିତି ଭାବି ଭାବି ଶୋଇପଡ଼ିଲେ। ତାର ଦିନ ସକାଳେ ରାଜକୁମାରୀ ଯିବାକୁ ବାହାରିଲେ। ତୁମେ ନଥିଲେ ଆଜି ମୋର କ'ଣ ହେଇଥାନ୍ତା? ତୁମକୁ ବହୁତ ବହୁତ ଧନ୍ୟବାଦ। ଏମିତି ଠେକୁଆକୁ କହି ରାଜକୁମାରୀ ସେଠୁ ଯିବାକୁ ଲାଗିଲେ।
ରାଜକୁମାରୀ ସେଇଠୁ ବିଦାୟ ନେଇ ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲେ। ହଠାତ୍ ଦେଖିଲେ ସାମ୍ନାରେ ଗୋଟିଏ ସୁନ୍ଦର କବାଟ ଲାଗିଛି, ଯେମିତି ତା ଦେହରେ କିଛି ଯାଦୁଇ ଜିନିଷ ଲାଗିଛି। ସେ ପାଖକୁ ଯାଇ କବାଟକୁ ହାଲକା ସେ ଛୁଇଁଲା। ରାଜକୁମାରୀ କି ଯାଦୁଇ କରେଣ୍ଟ ଲାଗିଲା ପରି ଲାଗିଲା। ଓହ, ଇଏ କ'ଣ ହଉଛି? ଇଏ କ'ଣ ହଉଛି? ଯାଦୁଇ କବାଟ ରାଜକୁମାରୀକି ଅଲଗା ଦୁନିଆକୁ ନେଇ ଯାଇଥିଲା। ସେ ମନେ ମନେ କହୁଥିଲା, ଇଏ କେଉଁ ଜାଗା? ମୁଁ କୋଉଠାକୁ ଆସିଲି? କିଛି ବି ଜଣା ପଡ଼ୁନାହିଁ। ସଙ୍ଗେ ସଙ୍ଗେ ସାଇଡ଼ରୁ ଗୋଟିଏ କୁନି ପରୀ ଉଡ଼ି ଉଡ଼ି ଆସିଲା। ରାଜକୁମାରୀ ହଠାତ୍ ଦେଖି, ମା ଲୋ ମା, ଇଏ କ'ଣ? ସତରେ କ'ଣ ଯାଦୁଇ ପରୀ ଅଛନ୍ତି? ଯାଦୁଇ ପରୀ ସାଙ୍ଗେ ସାଙ୍ଗେ କହିଲା, ତୁମେ କିଏ? ତୁମେ ଏଠାକୁ କେମିତି ପହଞ୍ଚିଲ? ରାଜକୁମାରୀ ସେମିତି ହକାବକା ହେଇ ରହିଥାନ୍ତି। ମୁଁ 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 ରାଜକୁମାରୀ ରତ୍ନବାଳା। ମୁଁ କେଉଁଠାକୁ ଆସିଛି ତୁମେ କହିପାରିବ? ମୁଁ ଜଙ୍ଗଲରେ ହଜିଯାଇଛି। ମୁଁ ମୋ ରାଜମହଲକୁ ଯିବାକୁ ଚାହୁଁଥିଲି। ଯାଉ ଯାଉ ହଠାତ୍ ଦେଖିଲି ରାସ୍ତାରେ ଗୋଟିଏ କବାଟ ଅଛି। ସେଇ କବାଟ ହିଁ ମୋତେ ଏଠିକି ଆଣିଛି। କୁନି ପରୀ, ତୁମେ କହିପାରିବ ଇଏ କେଉଁ ଜାଗା? କୁନି ପରୀ, ଇଏ ହେଉଛି ଯାଦୁଇ ଦୁନିଆ। ତୁମେ ଯାଦୁଇ ଦୁନିଆକୁ ଚାଲି ଆସିଛ। ଇଏ ହେଉଛି ପରୀ ଦୁନିଆ। ପରୀମାନେ ଏଠି ରୁହନ୍ତି। ତୁମେ ଯେଉଁ କବାଟରେ ଆସିଲ, ସିଏ ହେଉଛି ଆମ ପରୀ ଦୁନିଆର ରାସ୍ତା। ତୁମେ ଭୁଲରେ ଏଠାକୁ ଚାଲି ଆସିଛ। ଠିକ୍ ଅଛି, ହେଲେ ବି ତୁମେ ଜଣେ ମନୁଷ୍ୟ। ତମେ ଆଜିଠୁ ମୋ ସାଙ୍ଗ। ତୁମେ ଆମ ପରୀ ଦୁନିଆ ବୁଲିବାକୁ ଚାହୁଁଛ? ହଁ କୁନି ପରୀ, ମୁଁ ବୁଲିବାକୁ ଚାହେଁ। ମୋତେ ପରୀ ଦୁନିଆ ତୁମର ବହୁତ ଭଲ ଲାଗୁଛି। କୁନି ପରୀ ଯାଦୁଇ ସାହାଯ୍ୟରେ ରାଜକୁମାରୀକି ତାଙ୍କ ପରି ଛୋଟ କରିଦେଲେ ଓ ତାଙ୍କର ପରିରାଜ୍ୟ ବୁଲେଇବାକୁ ଲାଗିଲେ। ରାଜକୁମାରୀ ଗୋଟିଏ ବଡ଼ ଫୁଲରେ ଯାଇ ବସିଲେ ଆଉ କୁନି ପରୀକୁ କହିଲେ, କୁନି ପରୀ, ଏ ଜାଗା ସତରେ ବହୁତ ସୁନ୍ଦର ହେଇଛି। ସାଇଡ଼ରେ ବସିଥିଲା ଆଉ ଗୋଟିଏ ପରୀ। ସେ ମଧ୍ୟ ଆଙ୍କ ଦେହକୁ ଦେଖି ସେ ଉପରୁ ଆସିଲା। ଆରେ, ଇଏ କିଏ? ଏଠାକୁ କେମିତି ପହଞ୍ଚିଲା? ଏମିତି ପଚାରିଲା। ରାଜକୁମାରୀ ଏତେ ସୁନ୍ଦର ବଗିଚାକୁ ଦେଖି ଖୁସିରେ ନାଚିଲା। ତାଠାରୁ ବି ବଡ଼ ବଡ଼ ଫୁଲ। ରେ ୱା, ରେ ୱା, ସତରେ ଏ ଫୁଲ କେତେ ଜଳୁଛି, କେତେ ସୁନ୍ଦର, ଇଏ ମୋ ଠାରୁ ବି ବଡ଼। କୁନି ପରୀ ଓ ରାନୀ ପରୀ ହସିବାକୁ ଲାଗିଲେ। ଏ ତମଠାରୁ ବଡ଼ ନୁହଁ, ବାସ୍ ତମେ ଟିକେ ଛୋଟ ହେଇଯାଇଛ। ଏମିତି ତିନି ଜଣ ମଜାମସ୍ତି କରି ହସିବାକୁ ଲାଗିଲେ ଆଉ କିଛି ଦିନ ବିତାଇ ଦେଲେ। କିଛି ଦିନ ବିତିଗଲା। ରାଜକୁମାରୀ ଗୋଟିଏ ନଦୀ ପାଖରେ ବସି ମନ ଦୁଃଖରେ ବସିଥିଲେ। କୁନି ପରୀ ସେ ପାଖକୁ ଆସିଲା। ତୁମର କ'ଣ ହେଇଛି ସାଙ୍ଗ? ତୁମେ କାହିଁକି ମନ ଦୁଃଖରେ ବସିଛ? ରାଜକୁମାରୀ କାନ୍ଦି କାନ୍ଦି କହିଲେ, ମୁଁ ଗୋଟିଏ ରାଜକୁମାରୀ। ମୋ ସଙ୍ଗରେ ଥିଲା ମୋ ଦାସୀ, ଯିଏକି ମୋତେ ବୁଲିବା ବାହାନାରେ ଜଙ୍ଗଲକୁ ନେଇ ଆସିଲା ଆଉ କିଛି ଫଳ ଦେଲା। ତାପରେ ସେଠାରୁ ମୋତେ ଛାଡ଼ି ଚାଲିଗଲା। କୁନି ପରୀ ଏଇ ଗୋଟେ କଥା? ଯାଦୁଇ କଲା। ଯାଦୁଇ କରି ସେ ସବୁକିଛି ଦେଖିଲା ଯାହା ତା ସହିତ ଘଟିଥିଲା ଓ ଏବେ ବି ଯାହା ମଧ୍ୟ ଘଟୁଥିଲା। ସେ କହିଲା, ଏବେ ରାଜକୁମାରୀ ତୁମ ରୂପ ନେଇ ସେ ସେଠି ତୁମ ରାଜମହଲରେ ରହୁଛି। ରାଜକୁମାରୀ ରାଗିଯାଇ କହିଲେ, କ'ଣ କହୁଛ? ସେ ରାଜମହଲରେ ମୋ ରୂପ ନେଇ? ହଁ। ହେଲେ କୁନି ପରୀ, କେମିତି ସେ ମୋ ରୂପ କେମିତି ନେଇଛି? ସେ ଖରାପ ଡାହାଣୀ ପାଖରୁ ଯାଦୁଇ ଔଷଧ ପିଇଛି, ଯେଉଁଥିପାଇଁ ସେ ତୁମ ରୂପ ନେଇ ତୁମରି ରାଜ୍ୟରେ ରହୁଛି। ହେଲେ ତୁମେ ଚିନ୍ତା କରନା, ତାକୁ ମୁଁ ଛାଡ଼ିବିନି। ମୁଁ ତୁମରି ସହିତ ତୁମ ରାଜମହଲକୁ ଯିବି ଆଉ ସବୁ ସତ କଥା ମୋ ଯାଦୁରେ ସେଇଠି ବାହାର କରିବି। ଯାଦୁଇ କବାଟ ଦେଇ ରାଜକୁମାରୀ ଓ କୁନି ପରୀ ଦୁହେଁ ରାଜମହଲକୁ ଯିବାକୁ ଲାଗିଲେ। ଚାଲୁ ଚାଲୁ ରାଜକୁମାରୀ ତାଙ୍କ କକ୍ଷରେ ସେ ଦାସୀକୁ ତାଙ୍କରି ରୂପରେ ଦେଖିଲେ। ଦାସୀ ହଠାତ୍ ଚମକିଗଲା। ଇରେ ବାପରେ, ଇଏ କ'ଣ ହେଲା? ଇଏ କେମିତି ଏଠାକୁ ଆସିଲା? ଏମିତି ମନେ ମନେ ଦାସୀ କହୁଥାଏ। ହଠାତ୍ କିଛି ନ ଭାବି ସେ ଚିଲେଇବାକୁ ଲାଗିଲା, ଆ ଆ, ଦେଖ କିଏ ଆସିଛି! ବହୁରୂପୀ, ବହୁରୂପୀ ମୋ ରୂପରେ ଆସି ମୋରି ଘରେ। ପିତାଶ୍ରୀ, ମା, ପିତାଶ୍ରୀ! ମନକୁ ମନ ଚିଲେଇବାକୁ ଲାଗିଲା। ଆଉ କହିଲା, ତୁ କିଏ ଆଉ ଏଠାକୁ କେମିତି ଆସିଛୁ? ଏହାର ପରିଣାମ କ'ଣ ହେବ ଜାଣିଛୁ? ତୋତେ ଦଣ୍ଡ ମିଳିବ। ରାଜକୁମାରୀ, ଆଚ୍ଛା, ଦଣ୍ଡ କାହାକୁ ମିଳିବ ସେଇଟା ଦେଖାଯିବ। ତୁ ଯେତେ ପାରୁଛୁ ସେତେ ଚିଲା, ମୁଁ ବି ଦେଖିବି ତୁ କେତେ ଚିଲେଇ ପାରୁଛୁ। ଦୁହିଁଙ୍କ ପାଟି ଶୁଣି ମହାରାଣୀ ଆସିଲେ ଓ ରାଜା ମଧ୍ୟ। ଏସବୁ କ'ଣ ହେଉଛି? ଦୁଇ ଜଣଙ୍କୁ ଦେଖି ହଠାତ୍ ଚମକି ପଡ଼ିଲେ ମହାରାଣୀ। ବାପରେ ବାପ, ଦୁଇ ଦୁଇ ଜଣ ରାଜକୁମାରୀ! ମହାରାଜ ବି କିଛି କହିପାରୁନଥାନ୍ତି। ସେ ହଠାତ୍ ଚମକି ରହିଯାଉଛନ୍ତି, ଇଏ କ'ଣ ହେଉଛି? ଦୁଇ ଜଣ ରାଜକୁମାରୀ କେମିତି? ଦୁଇ ଜଣ ଯାକ କହୁଛନ୍ତି, ପିତାଶ୍ରୀ, ମୁଁ ରାଜକୁମାରୀ, ମୁଁ ରାଜକୁମାରୀ, ମୁଁ ରାଜକୁମାରୀ। ରାଜା ମୁଁ କ'ଣ କରିବି? ତୁମ ମଧ୍ୟରୁ ରାଜକୁମାରୀ କିଏ? ମୁଁ ତ କିଛି ଜାଣିପାରୁନି। ରାଜକୁମାରୀ, ମୁଁ ରାଜକୁମାରୀ ପିତାଶ୍ରୀ। ଦାସୀ ବି ମଧ୍ୟ କୁହେ, ନା ପିତାଶ୍ରୀ, ସେ ମିଛ କହୁଛି, ମୁଁ ରାଜକୁମାରୀ। ଏସବୁ କଥା ମଧ୍ୟରେ କୁନି ପରୀ ଯାଦୁ କରିବାକୁ ଲାଗିଲା। ରାଜକୁମାରୀ କୁହେ, ପିତାଶ୍ରୀ, କିଛି ସମୟ ରୁହନ୍ତୁ, ଏବେ ଜଣା ପଡ଼ିଯିବ ପାଣି ଆଉ କ୍ଷୀର, କିଏ ଅସଲ ରାଜକୁମାରୀ ଆଉ କିଏ ମିଛ ରାଜକୁମାରୀ। ଦାସୀର ରୂପ ଚେଞ୍ଜ ହେଇଗଲା ଓ ସେ ସଙ୍ଗେ ସଙ୍ଗେ ଦାସୀ ହେଇଗଲା। ଏସବୁ ଦେଖି ସମସ୍ତେ ହଠାତ୍ ଚମକି ପଡ଼ିଲେ। ଆଉ ରାଜକୁମାରୀ ମଧ୍ୟ ଚୁପଚାପ ନୀରବ ସ୍ୱରରେ ତା ଆଖି କହି ଯାଉଥାଏ କି ତା ସହିତ ସବୁ କ'ଣ ହେଇଛି। ସେ ମଧ୍ୟ ପିତାଶ୍ରୀଙ୍କୁ ସବୁ କହିବାକୁ ଲାଗିଲା। ତା ପୂର୍ବରୁ ଦାସୀ, ମୋତେ କ୍ଷମା କରିଦିଅ ମହାରାଜ, ମୋର ଭୁଲ ହେଇଯାଇଛି। ମହାରାଜ ଦାସୀକୁ କାରାଦଣ୍ଡରେ ଦଣ୍ଡ ଦେଲେ ଓ ରାଜକୁମାରୀ ଓ କୁନିପରୀ କିଛି ଦିନ କୁନିପରୀ ସେଠି ରହିଲେ। ସେମାନେ ଦୁହେଁ ବହୁତ ଭଲ ସାଙ୍ଗ ମଧ୍ୟ ହେଇଗଲେ। ଓ କୁନିପରୀ କହିଲା, ସାଙ୍ଗ, ମୁଁ ଏବେ ଏଠାରୁ ବିଦାୟ ନେଉଛି। ତୁମେ ଯେବେ ବି ମୋତେ ମନେ ପକେଇବ, ମୁଁ ତୁମ ପାଖକୁ ଫେରି ଆସିବି। ଏମିତି କହି ସେ ଯିବାକୁ ଲାଗିଲା ଓ ରାଜକୁମାରୀ ମଧ୍ୟ ତାଙ୍କୁ ଶେଷ ବିଦାୟ ଦେଲେ। ବାଏ ବାଏ, ବାଏ ବାଏ କୁନିପରୀ, ବାଏ ବାଏ। ନିହାତି ଦେଖା ହବ ପୁଣି ଥରେ।